ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ସେଇଥିଲାଗି।
ଆଜି ଚନ୍ଦନ ଲଗେଇ, ବାପରେ ବାପ!
ଆରେ, ଆଜି ମଙ୍ଗଳା ଠାକୁର ଟିକେ ଯାଇଥିଲି ତ, ସେଇଥିଲାଗି ମୁଁ ଆଜି କିଛି ଲଗେଇନି, ଆସିଛି ଆରି।
ଚନ୍ଦନ ଠୋପା ତ ବଡ଼ ଧରଣର ଲଗେଇଛ, ଆଉ କଣ ଲଗେଇଥାନ୍ତ?
ଆଉ କିଛି ଲଗେଇନି ନା।
ଏ ମେକଅପ୍ ହେଲନି କି ମନା ଥିଲା?
ମୁଁ ପଳେଇ ଆସିଲି ତାଙ୍କ ମନ୍ଦିରରୁ।
ମୁହଁରେ ବାନ୍ଧି ଦେଇ ପଳେଇ ଆଉଛ, ଆଉ ଜଣା ପଡୁନି। ଆଉ ଖାଲି ସିନା ରଖିଲେ ମେକଅପ୍ ହବା ପାଇଁ ବାଧ୍ୟ ହୁଅନ୍ତା।
ହଁ, ବାଧ୍ୟ।
ମୋ ବସରେ ଆଉଛ, କେତେ ଭେରାଇଟିର ଲୋକ। ହୋସିଆରି, ମୋ ବସରେ ଆସିବ ହେଲା, ଚୋରି ହଉଛି।
ହଁ ବା, ମୁଁ କଣ ଲକ୍ଷେ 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 ଟଙ୍କା ଧରିକିରି ଆଉଛି ତ।
କାଲି ମୋ ଆଖି ସାମ୍ନାରେ ଦିଟା ମୋବାଇଲ ନେଇଗଲେ, ସତରେ ତମେ ବିଶ୍ୱାସ କରନା। ଆରେ, ଲକ୍ଷେ ଟଙ୍କା ନୁହଁ, ସେଇ ଯଦି ମୋବାଇଲଟା ଛଡେଇ ନେଇଯିବ, ବସ୍ ଆଡେ ଛାଡିଦବ, ସେଠୁ କଣ କରିବ?
ଆଉ ମୁଁ ତ ମୁଁ ତ ଦିଟା ଯାକ ଏମିତି ଧରିଛି। ମୁଁ ସବୁବେଳେ ଏମିତି ହିଁ ଧରେ। ମୋଠୁ କିଏ ନେଇଯିବ?
ନେଲେ ଛାଡିଦେଲେ କଣ କରିବ? ସେ ଦୌଡ଼ି ପଳେଇବ, ଗୋଡେଇବ ତାକୁ?
କଣ କିଛି ଯେତେବେଳେ ହଁ, ମୁଁ ଆଉ ମୁଁ ବୋଧେ ଇଆଡେ ସିଆଡେ ଅନଉଛି ତ, ମୋର ଖାଲି ଲାଗୁଛି ବିନ୍ଧି ନା।
ତାକୁ କଣ ଗୋଡେଇବ?
ତା ଗୋଡେଇବ ନା, ତାକୁ ତ ଡାଇରେକ୍ଟ ତା ପ୍ୟାଣ୍ଟକୁ ଧରିବି, ସିଏ କୁଆଡେ ଯାଇପାରିବନି ନା। ଆରେ, ଆଉ ତାକୁ ସିନା ସାର୍ଟକୁ ଧରିଲେ ସିନା ସେ କହିବ ଚିରି ହେଇଯିବ, ମୁଁ ପଳେଇବି ବୋଲି। ପ୍ୟାଣ୍ଟକୁ ଧରିଲେ ସେ କଣ କହିବ କି ମୋର ଖସିଯିବ, ମୁଁ ପଳେଇବି ବୋଲି?
ଯିବନି ଆଉ।
ପ୍ୟାଣ୍ଟ ନାଇଁ, ସେ ଯିବନି ଜମା।
ହଁ, ସେ ତମକୁ ପଚାରି ପଚାରିକିରି କହିବ, ସାବି ମୋବାଇଲଟା ନେବି।
ଏମିତି ନ କହିକିରି ଛାଡ।
ଆଉ କଣ ଖବର? ଆଜି ରୋଷେଇ କଣ?
ଆଜି ଅରୁଆ ଫଳ ଖଟା କରାହେଇଛି, ମାନେ ଭଣ୍ଡା ଫଣ୍ଡା ସବୁ ପକେଇକିରି ଫଳ ଖଟା କରାହେଇଛି, ଆଉ ଆଳୁ ଭର୍ତ୍ତା କରାହେଇଛି।
ତାପରେ
ଆଜି କିଛି ଖାଇନି, ଖାଇବି, ବ୍ୟସ୍ତ ଲାଗିଲାଣି ଖାଇବା ପାଇଁ।
ଏଇଆ। ମୁଁ ଖାଇନି ଆଉ ଖାଇନି, ଖାଲି ଖାଇନି।
ନ ଖାଇଲେ ଝଡ଼ିଯିବି। ହୁଁ।
ଝଡ଼ିଗଲେ କଣ ହବ? ସଂସାର ଓଲଟିଯିବ।
କଣ ହବ ମାନେ?
ସଂସାର ଓଲଟିଯିବ।
ମା, ମୁଁ ଝଡ଼ିଯିବି। ବୋଉ, ମୁଁ କେତେ ପୁରା ସାଇଜ କରି ରଖିଛି ଦେହ ମୁଣ୍ଡ ସବୁ।
ହଁ ହଁ ହଁ।
ଝଡ଼ି ପାମ୍ପଡ଼ ହେଇଯିବି, ଆଉ ବାନ୍ଦିରି ଭଳିଆ ଦେଖାଯିବି।
ଓଇଯା କଣ ସୁନ୍ଦରୀ ଅଛି ନା?
ମୁଁ ଏବେ କଣ ସୁନ୍ଦରୀ ନୁହଁ?
ଏବେ ବି ବାନ୍ଦେରୀ।
ହେଁ? ଆମେ ସବୁ ବାନ୍ଦରୀ?
ଏ, ମତେ କାଇଁ ମିଶଉଛ ତମ ସାଙ୍ଗରେ?
ଓହୋ, ତୁ ସୁନ୍ଦରୀ, ମୁଁ ବାନ୍ଦରୀ।
ମତେ ମିଶେଇ ଦଉଛନ୍ତି ତାଙ୍କ ସାଙ୍ଗରେ।
ଆଚ୍ଛା ଆଚ୍ଛା ଆଚ୍ଛା। ତୁ ସୁନ୍ଦରୀ ତାହେଲେ, ନଜର ନା ଲାଗିଯାଏ। ଟିକେ ଲଗେଇଥିଲେ ଲଗେଇ ଦେଇଥିଲି।
କିଛି ଲଗେଇନା, ଖାଲି ଏମିତି କରିକିରି କାଇଁ ମାଡ଼ି ଦଉଛ ମୋ ଦେହରେ? ଆଜି ମୋ ନାଇଁ କଣ ରୋଷେଇ କରିବ?
ତୋ ନାଇଁ କାଇଁ ରୋଷେଇ କରିବି?
କାଲି ଘରୁ ଆସିଲା ବେଳେ ଠାରୁ ମୁଁ ଖାଲି ନିଦ ମାଡୁଛି ମତେ, ଖାଲି ଶୋଉଛି ମୁଁ ଉଠି ପାରୁନି। ମୁଁ ବା ସବୁବେଳେ ତମକୁ ରୋଷେଇ କରି ଦଉଛି।
ତୁ ଆଜି ଦବୁ ନା?
ଆଜି ମୁଁ କଣ ରୋଷେଇ କରିବି ଜାଣିଛ?
କଣ?
ପୋଇ, ସାରୁ, ଆଳୁ, ସଜନା ପତ୍ର। ଯୋଉ ଟେଷ୍ଟ ଲାଗିବ ନା, ଏ ପୁରା ଗାଁ ଗାଁରେ କୋଉ ତରକାରୀ କଣ?
ଇଏ କୋଉ ତରକାରୀ?
ଇଏ ଗୋଟେ ତରକାରୀ। ଏ ତରକାରୀ ତମେ ଖାଇନ, ନିଜେ ତ ଯୋଉ ରୋଷେଇ କରୁଛ। ମୁଁ କାଲି ଆଳୁ ଝୋଳ କରିଥିଲି, କେମିତି ନାଗୁଥିଲା? କିଛି ପଡିନଥିଲା।
ମୁଁ କାଲି କଲି ଘରେ। ମାନେ ଆଳୁ ସିଝା କରି କିଛି କରିନାହାନ୍ତି, ଆଳୁ ସିଝା ସେମିତି ରଖା ହେଇଥିଲା।
ସେମିତି କଲ?
ଆଉ ଯାହା କରିକିରି ଆସିଥିଲି ସେ ଆଉ ଖାଇ ଦେଇଛନ୍ତି, ଆଉ ସେଗୁଡାକ ରଖିଦେଇଛନ୍ତି ହେଲା। ମୁଁ ଗଲି କାଲି କଲି।
ସେମିତି କଲ?
ସେମିତି।
ସେମିତି ଲାଗୁଥିଲା?
ହଁ।
ନାଗି ନଥବ।
କାହିଁକି?
ତା କହିବୁନୁ?
ତୁ କଣ ପକେଇଛୁ?
ମୁହଁ ବହଳିଆ କରି କହିବୁନୁ କି ହଁ ନାଗୁଥିଲା ବୋଲି? ମୁଁ ଜାଣିଛି ମିଛ କଥା।
ସେମିତି ଲାଗୁଥିଲା।
ଜମା ନାଗି ନଥବ, ଜମା ନାଗି ନଥବ। ମୁଁ ସିକ୍ରେଟ ମସଲା ପକେଇଥିଲି।
ସିକ୍ରେଟ ମସଲା ପକେଇଥିଲି? ମୁଁ ଚିକେନ ମସଲା ପକେଇଥିଲି।
ଆଇଲୋ ମା, ସୋମବାରଟାରେ ଚିକେନ ମସଲା ପକଉଛ?
କଣ ହେଲା? ମୁଁ କଣ ସୋମବାର କରୁଛି?
ସୋମବାର ନ କଲେ ବି ଏଟା ଗୃହିଣୀଟା ତି।
କାହିଁକି କାହିଁକି?
ସୋମବାର ବି ମାନୁନା ସାବି।
ଆଜି ମଙ୍ଗଳା ଠାକୁରଙ୍କ ପାଖକୁ ଯାଇଥିଲି, ବହୁତ ବହୁତ ଶାନ୍ତି। ମାନେ ସେ ଜାଗାରେ ବସିଲି ମତେ ମୁଁ ଆସିଲି।
କୋଉଠି? ତମ ଘର ପାଖରେ?
ହଁ, ହେଲା। ମଙ୍ଗଳା ଠାକୁର ପାଖକୁ ଯାଇଥିଲି, ସକାଳୁ ଗାଧୁପାଧ କଲି, ସବୁ ଧୁଆ ଧୁଇ କଲି, ଶ୍ରାଦ୍ଧ କାଲି ହବ।
କାଲି କାହାର?
କାଲି ଆମର, ମୋ ଜେଜେବାପାର ଜେଜେମାର।
ଦି ଜଣଙ୍କର?
ଏ ପିତୃଲୋକଙ୍କର ଶ୍ରାଦ୍ଧ ହବନି?
ଦି ଜଣଙ୍କର ଗୋଟାଏ ଦିନ?
ଆଉ କଣ?
ସେଠୁ କାଲି ଡାଲି ଭାତ କାଲି ହବ ଆଉ।
କିଛି ନାହିଁ, ମୋ ମନ୍ଦିରରେ କରାହବ।
ଆଉ କାଲି ମନ୍ଦିରରେ ତମର ରୋଷେଇ ହବ, ଆଉ ମୋ ନାଗି ମିଲ୍ ପଠେଇବ ତି ଏସବୁ?
ଆଉ ମନ୍ଦିରରେ ଶ୍ରାଦ୍ଧ ହେଇକିରି ଆସିବୁ, ଘରେ ରୋଷେଇ ହବ, କାହିଁ ଯାଉନୁ?
ଘରେ କଣ ଆଇଟମ କଣ?
ଖାଲି କହୁଛି, ଖାଲି ଆଇଟମ ବନେଇକି ଦିଅ। କିଏ କେତେ ବନେଇକି ଖାଇବାକୁ ଦବ?
ମାନେ ଆଇଟମ କଣ ସବୁ ହବ ବା? ଅରୁଆ ଭାତ, ଡାଲମା।
ଅରୁଆ ଭାତ, ଡାଲମା।
ନା ଖଟା, ଖିରି?
ଖିରି। ତୁ ଯାଇକିରି କାଲି ରହିଯାଉନୁ ସେଠି ରୋଷେଇ କରିବା ପାଇଁ।
କଣ ଖଟା ଖିରି ଗୋଟା ହବନି?
କିଛି ହବନି।
ହେଲେ ବି ତୁ ଦବୁନି, ସେୟା କହିବୁ ତ ସଫା କଥା। କର୍ମା କହିଲି, ଗଲନି।
ତୁ କୁଆ ଟିକେ ବୁଲେଇ ନଉଛୁ?
କାଇଁ ବୁଲେଇ ତ ମୁଁ ନେଇନଥିଲି, ଆନନ୍ଦବନ ନେଇଥିଲି ଆଉ ଫରେଷ୍ଟ ପାର୍କ।
କୋଉ ବନ? କୋଉ ପାର୍କ?
ଫରେଷ୍ଟ ଫରେଷ୍ଟ ପାର୍କ ମାନେ ମୋ ଆଗରେ କାନ୍ଦିଲୁ।
ଫାଷ୍ଟ ପାର୍କ।
ମୋ ଆଗରେ କାନ୍ଦିଲୁ, ମୁଁ ଫରେଷ୍ଟ ପାର୍କ ଯିବି, ମୁଁ ଫରେଷ୍ଟ ପାର୍କ ଯିବି। ମୁଁ ନେଲି ନା ନେଲିନି?
କୋଉଠୁ?
ଫରେଷ୍ଟ ପାର୍କ ବଦଳରେ ସେ କି ସେ କି ସେ କି ପାର୍କ ଥିଲା?
କୁଆଡେ ନେଇକି ଯାଉନୁ? ନା।
ଗୋପବନ୍ଧୁ। ଆଉ କଣ?
ବିଜୁ ପଟ୍ଟନାୟକ।
ହଁ, ବିଜୁ ପଟ୍ଟନାୟକ ପାର୍କ। ଆମେ ଦି ଜଣ କହିଲେ ଇଏ ସେ ଆମେ ତ ଆଇଥିଲେ ଫରେଷ୍ଟ ପାର୍କ, ଇଏ କଣ ଲେଖା ହେଇଛି ବିଜୁ ପଟ୍ଟନାୟକ ପାର୍କ।
ବିଜୁ ପଟ୍ଟନାୟକ କଣ ଲେଖା ହେଇଛି?
ତମେ କଣ କଲ ନା ଇଏ ନୁହଁ, ଇଏ ଆମକୁ ଆଉ କୋଉଠି ଘିନି ଆଇଲେ, ଏ ଅଟୋ ବାଲା ଆଉ କୋଉଠି ଘିନି ଆଇଲା। ଦେଖିଲା ବେଳୁ ସେଇ।
ଆମେ ତ
ଗଲନି, ମୁଁ ଗଲି। ଏଥର ବିଶ୍ୱକର୍ମା ବଢିଆ ହେଇଥିଲା, ମେଢ ଗରା ଜାଣି ମସ୍ତ ହେଇଥିଲା, ସବୁ ମେଢ ଏକ ନମ୍ବର ଜାଣିଛ। ଯାଇଥିଲେ ଦେଖିନଥାନ୍ତ?
କଣ ଦେଖିଥାନ୍ତି?
ବଢିଆ ହେଇଥିଲା।
କଣ?
ଏଥର।
କଣ?
ଏଥର ବିଶ୍ୱକର୍ମା।
ଏ ସେଥିପାଇଁ ଆଜି ଭିଡିଓ ଟା ରଖିଦେଇଛୁ, ମାନେ ଆମ ଭିଡିଓ ରଖି ନ ରଖି ସିଆଡୁ ଇଆଡୁ ଭିଡିଓ ରଖିଦେଇଛୁ।
କୁଆଡେ ଆଡୁ ଭିଡିଓ? କୋଉ ଭିଡିଓ ରଖିଲୁ?
ସେ ଭିଡିଓ କିଏ କିଏ ସେ ମାଇକିନା ଗୁଡାକ ସବୁ କିଏ?
ସେ ସବୁ ଘର ପାଖରେ ସେ ସବୁ ଯାଇଥିଲେ।
ମତେ ଭୁଲିକି ନା।
ତମକୁ ମୁଁ କହୁଛି ଚାଲ ଯିବା, ତେମେ ଗଲନି। ଯାଇଥିଲେ ଦେଖି ଆସିନଥାନ୍ତ?
ଭୁଏ ମାରିବି, ଭୁଏ ମାରିବି।
ତେମେ ଜମା ନାଇଁ, ତେମେ ଜମା ଯାଇନା? ଜମା ଦେଖିନା ପାରାଦୀପ ବିଶ୍ୱକର୍ମା?
କୋଉଠି ଗଲି?
ଜମା ଦେଖିନା?
ପାରାଦୀପି ଦେଖିଛି ନା ଆଗ। ପାରାଦୀପି ବିଶ୍ୱକର୍ମା କଥା କହିଦେଲାଣି।
ସାବି ପାରାଦୀପ ବି ଦେଖିନି।
କୋଉଦିନ ଟିକେ ନଉଛି ତାଙ୍କ ଗାଁ ପାରାଦୀପି ହେଇକିରି।
ପାରାଦୀପ ଚାଲନା ଟିକେ, ନେହେରୁ ବଙ୍ଗଳା ଯିବା, ସି ବିଚ୍ ଯିବା, ଟିକେ ବୁଲି ଆସିବା। ମୁଁ ତମକୁ କହିଛି ନା ନାଇଁ ଚାଲ ଯିବା ବୁଲି ଆସିବା? ତମେ କହିଲ ନା ମୁଁ ଯିବିନି।
ମୁଁ ସୁନ୍ଦରୀ ନାହିଁ ବୋଲି ମତେ ନଉନି।
ତମକୁ ମୁଁ ଡାକୁଛି, ତମେ ଯାଉନା, ମୁଁ ନଉନି। କିନ୍ତୁ ଏଥର କିନ୍ତୁ ବଢିଆ ହେଇଥିଲା। ଲୋକ ପୁରା ଏଥର ଖରା ମାନେ ପାଗ ସାଢେ ଟୋଟାଲ ବର୍ଷା ହେଇନି। ଆଡେ ସିନା ହଉଛି, ଆଡେ ଟୋଟାଲ ବର୍ଷା ନାହିଁ। ଏଥର ପୁରା ପାଗ ଭଲ ଦେଇଥିଲା। ଏଥର ଲୋକ ପୁରା ଜବରଦସ୍ତ ଲୋକ, ବଢିଆ ହେଇଥିଲା। ଗଲନି ଆଉ।
ମୁଁ ପୁଣି ଏମିତି ଫୁଲି ଯାନ୍ତି।
ଫୁଲିଯିବ, ଫୁଲିଯିବ। ଯୋଉ ଥାଳିଏ ଲେଖା ଭାତ ଖାଉଛ, ଦି ଥାଳି ଲେଖା ଖାଅ। ତିନି ଟାଇମରେ ଛଅ ଥାଳି ଖାଅ, ଫୁଲିଯିବ ଆଉ।
ମୁଁ ଫୁଲିବିନି।
ଖାଇନି। କାଲି ସେଇ ତମରି ସାଙ୍ଗରେ ଖାଇଥିଲି ସେଇ ଲଞ୍ଚ ଟାଇମରେ, ସେତିକି।
ଖାଇନୁ?
କେତେବେଳେ ଖାଇଲି? କାଲି ତ ସୋମବାର ରାତିରେ ଖାଇନି ଆଉ। କାଲି କେତେବେଳେ?
ମୁଁ ଚାହା କରି ଯାଇଥିଲି
ହଁ, ସେଇ ଆଉ ସେଇ ଚା ଟା ମୋ ଦାନ୍ତ ମୂଳ ମାନେ ଥଣ୍ଡାକୁ ଦରଜ ଯୋଉ ଏମିତି ହେଇଛି, ସେଇ ଚାହା ପିଇଥିଲି। ଏବେ କିଛି ଖାଇନି, ଖାଲି ଭାତ କରିଛି, ଭାତରେ ଆଳୁ ପକେଇ ଦେଇଛି।
କିଛି ଖାଇଲୁନୁ?
ମୁଁ କହିଲି ସାବି ଆଇଲେ କଣ ରାନ୍ଧିକିରି ମତେ ଦବ। ଦେଖିଲା ବେଳକୁ ସାବି ଅନେଇଛି ମତେ।
ମୁଁ ଆଜି ମେଥି ଆଉ କି ପତ୍ର, ମନ୍ଦାର ପତ୍ର।
କଣ ଝଡୁନି ଲଗେଇଲେ?
କମ ଝଡୁଛି ଯାହାବି।
କଣ ମେଥି ଆଉ କଣ ମନ୍ଦାର ପତ୍ର?
ମନ୍ଦାର ପତ୍ର।
ଆଉ ମନ୍ଦାର ଫୁଲ?
ମନ୍ଦାର ଫୁଲ ପକେଇଲେ ଚଳିବ, ନାହିଁ ତ ନାଲି ମନ୍ଦାର।
ତାକୁ କଣ ତାକୁ ତାକୁ ଗ୍ରାଇଣ୍ଡିଙ୍ଗ କରି
ଲଗେଇବ, ଲଗେଇକିରି କିଛି ସମୟ ରଖିବ, ତାପରେ ଗାଧେଇବ। ଚୁଟି ସ୍ମୁଥ ରହୁଛି ଆଉ ଚୁଟି ଝଡିବା ଟିକେ ଇଏ ରହୁଛି।
ଚୁଟି କୋଉଠି ସ୍ମୁଥ ରହୁଛି?
କଣ ଆଉ କଣ ମାନେ ଓଦା ଓଦା ହେଇ ତୁ କହୁନୁ ଭଲ ରହୁଛି ବୋଲି।
ମୁଁ କେବେ ଟ୍ରାଏ କରିନି, ମୁଁ କେମିତି କହିବି?
ଭଲ।
ମୁଁ ଟ୍ରାଏ କରିବି ଏଇ ସଣ୍ଡେ ଦିନ ମୁଁ କରିବି।
କରେ। ଆଉ ଯଦି ରୁପି ହଉଥିବ ଲେମ୍ବୁ ଲଗେଇବୁ।
ନାଇଁ, ମୁଁ ଏଇ ସଣ୍ଡେ ଦିନ ଟ୍ରାଏ କରିବି ଆଉ।
ତୁ ମେହେନ୍ଦୀ ଫେହେନ୍ଦୀ ପକେଇକି ଲଗେଇ ଦଉଛୁ, ମତେ ଦଉନୁ।
ସେଇ ମେହେନ୍ଦି ଲଗେଇଲା ଦିନ ଠାରୁ ଦାନ୍ତ ମୂଳ ଦରଜ ହେଇଛି। ସେଦିନ ଯୋଉ ଲଗେଇ ପୁରା ଯୋଉ ଶୋଇପଡ଼ିଲିନି 3-4 ଘଣ୍ଟା ନିଦ ନାଗିଯାଇଛି। ମୁଁ ସେଇ ଦିନ ଠାରୁ ଦାନ୍ତ ମୂଳ ଦରଜ ହେଇଛି, ଯୋଉ ବିନ୍ଧା ହଉଛି ଥଣ୍ଡା ମାନେ ସେଇ ଦିନ ଠାରୁ। ଆଉ ସେଦିନ ଯୋଉ ବିଶ୍ୱକର୍ମା ଗଲି, କୋଲ୍ଡ ଡ୍ରିଙ୍କ ଗୁରା ତିନି ଚାରିଟା ପିଇଦେଲି, ଆଉ ଧରିଛି ଯେ ଏକାଥରେ ମୁଁ ଆଁ କରିପାରୁନି ଆଉ।
ଏଇଟା କଣ ଆଇଲା ଲୋ? ମୋର ଡ୍ରେସ ଆସିବ।
ସାବି ସୁଭଦ୍ରା ପଇସା ମିଳିଛି ତ ସାବି ଖାଲି ଡ୍ରେସ୍ ଅର୍ଡର କରିଛି। ସେ ବଡ଼ ଲୋକ ହେଇଗଲା ଆଉ। ସାବି ଚାହୁଁଛି ମତେ ଗାଳି ଦେବା ପାଇଁ, କିନ୍ତୁ ଭିଡ଼ିଓଟା କରିଛି ବୋଲି ଗାଳି ଦେଇ ପାରୁନି।
ଏମିତି ରାଗ ଲାଗୁଛି, ଆଜି ଗୋଟେ ମର୍ଡର କରିବାକୁ ଶୁଆଇ ଦେଇ ପୋତି ଦେଇ ପକେଇକିରି ଆଇଲା ଆସି ପୁରା।
ଏଇଠି ସେମିତି ମାଟି ନାହିଁ, ତୁ କୋଉଠି ହାଣିକିରି ମତେ ପୋତିବୁ?
ନେଇକିରି ମନ୍ଦାର ଗଛ ମୂଳେ ପୋତିବି।
ମନ୍ଦାର ଗଛ ମୂଳେ? ଏତେ ବଡ଼ ମୁଁ 6 ଫୁଟିଆ ଝିଅଟା, ନେଇକି କେମିତି ମତେ ନମ୍ବେଇକିରି ଶୁଆଇକିରି ପୋତିବ?
ତତେ ନମ୍ବା ନମ୍ବି କରିବି କଣ, ମୋଡା ମୋଡି କରିକିରି ଗୁରା ଗୁରି କରିଦେବି। ତୁ ମଲା ପରେ ଆଉ କିଛି ନାହିଁ ନା, ତାକୁ ମୋଡା ମୋଡି କରିଦେବି, ତତେ କାଟିବନି, ନେଇକି ପୋତିଦେବି।
ଏତେ କାମ କରିବ?
ନିଶ୍ଚିନ୍ତ।
ଓ, ଆଜି ସେଇଥିପାଇଁ ମଙ୍ଗଳା ପାଖକୁ ଯାଇ କଣ ଶକ୍ତି ଆଣିକିରି ଆଇଛ? ହେଁ?
ଠାକୁର।
ଆଉ କଣ? ଆଉ ଠାକୁରଙ୍କ ବା ଆସିକିରି ତ କହୁଛ ତତେ ମାରି ମାରି ପୋତିବ। ଆଉ ଯାହା ମୋର ଯଦି ଭଲ ମନ୍ଦ ହେଲା ସାବି ଦାୟୀ। ଆଉ ଭିଡ଼ିଓରେ ସାବି କହିଛି।
ଏଇ ଅନେଇଲୁ।
ଅନେଇଛି।
ଏମିତି କହନି।
ସାବିର ଇଏ ଗୋଟେ ପୁରୁଣା ଡାଇଲଗ, ହେ ଅନେଇଲୁ। ସେ ଅରବଣା ଅନାନି।
ମୁଁ ଅନେଇଲୁ। ମୁଁ ତା ଭଉଣୀ ପରା।
ଏ ଏ ଅନେଇଲୁ।
ମୁଁ ତା ଭଉଣୀ।
ହୁଁ, ଆଉ ସାବି କହୁଛି ହେ ଅନେଇଲୁ, ଅନେଇଛି।
ଏଇଟା 199, କିନ୍ତୁ ୟାର କଣ କହିଲୁ?
ଡେଲିଭରି ଚାର୍ଜ ଅଛି।
ଦେଖୁନୁ, ଡେଲିଭରି ଚାର୍ଜ କଣ, ଡବଲ ଏକ୍ସେଲ ମାଇଲା ମାନେ କିନ୍ତୁ ବଢିଆ ଲାଗୁଛି ଡ୍ରେସଟା, ଜଣେ ପିନ୍ଧିଛି।
ସାବିର ଡବଲ ଏକ୍ସେଲ। ଇଏ ଏଇଥିରେ କହୁଛି ମୁଁ ମୋଟା ହେଇନି ଆଉ ମୁଁ ଶୁଖିଗଲେ ଡବଲ ଏକ୍ସେଲ ପିନ୍ଧୁଛି।
ଏମିତି କଣ ହଉଛି?
ହେ ଭଗବାନ, ନିଜେ ନିଜେ ପକେଇ ଦଉଛି।
ଝଡି ଝଡି ଯିବି। ଏଇ ଡ୍ରେସଟା କିନ୍ତୁ ବଢିଆ ଲାଗୁଛି, ଗୋଟେ ଝିଅଟେ ପିନ୍ଧିଥିଲା।
ତାକୁ ପଚାରିଲନି।
ମୁଁ ବସରେ ବସିଥିଲି, ପଚାରିବି କଣ ଏମିତି। ଇ କି ସୁନ୍ଦରୀ।
ମୋ ବସ୍ ଏତେ ଡେଞ୍ଜର, ମୁଁ ଆଉ ମୋ ବସରେ ଆସିବିନି।
କାହିଁକି?
ଆଚ୍ଛା, ନେଇଯାଉଛନ୍ତି।
ସିଏ ଦେଖା ଦେଖି କରିକିରି ଆଣିଥିବେ ଆଉ ମାନେ ହେଲା ଯେ କଣ?
ଦେଖା ଦେଖି କଣ, ପୁଅ ପିଲାରା ପ୍ୟାଣ୍ଟ ପକେଟରେ ପୁରେଇଥିଲେ ନେଇଗଲା।
ପୁରାନ୍ତୁ ନେଇଯାଆନ୍ତୁ, ପୁଅ ପିଲା ଗୁରା ନେଇଗଲା, ଭଲ ହେଲା। ଝିଅ ପିଲା ନେଇଥିଲେ ସିନା।
ହେଲେ ମୋବାଇଲଟା ଜଣଙ୍କର ନେଇଯିବ, କିଏ କେତେ କଷ୍ଟ କରି ନେଇଗଲେ ଜଣଙ୍କର କଷ୍ଟ ହବନି?
ହଁ।
ଏ ସବୁ କାଇଁ ଚୋରି କରୁଛନ୍ତି?
ମୁଁ ଜାଣିନି ସେ ଚୋରି ଧନ୍ଦା କଥା କଣ।
ତାପରେ ସାବିର ଚୋରି ହବ। ସାବି ସେଠି ଅଲଗା ନମ୍ବରରୁ ମତେ ଫୋନ କରିବ, ସ୍ମିତା ମୋବାଇଲ କି ଫୋନ କଲୁ, ମୋ ନମ୍ବର ଆଉ ନାଗୁଛି କି ନାହିଁ? ମୁଁ କହିବି ସାବି ନମ୍ବର ସୁଇଚ୍ ଅଫ୍।
ପାଇଛି।
ତାପରେ କଣ? ତାପରେ ବାଇଗଣ। ଆଉ ଆଜି ସାବି ଡାଇଲଗ ମୁଁ ମାଇଲି ଆଉ ବାଇଗଣ।
ବାଇଗଣ। ତୁ କାଇଁ ମାଇଲୁ?
ତାପରେ ପାଇଛି ଆଉ।
ତୁ କାଇଁ ମାଇଲୁ?
କାଇଁ ମାଇଲି, କୋଉଥିପାଇଁ ମାଇଲି, ମୋ ଇଚ୍ଛା। ମତେ ନନଭେଜ ପଇସା ଦେଖାଅନା 4 ମାସ ପର୍ଯ୍ୟନ୍ତ, 4 ମାସ ପରେ ମତେ ଦେଖେଇବ।
ମୁଁ ଟିକେ ଯାଉଛି ଖା ପିଆ କରିସାରେ, ଟିକେ ମେକଅପ୍ ଫେକଅପ୍ କରିସାରେ।
ମେକଅପ୍ ହବାର କିଛି ଆବଶ୍ୟକ ନାହିଁ, ସେ ଟିକେ ଦେଖିବା ପାଇଁ ଆସୁନାହାନ୍ତି।
ପଳେଇ ଆସିବି ସାରେ।
କଣ ହେଲା ସେଠୁ?
ମୁଁ ଖାଇନି।
ମୁଁ କଣ ଖାଇଲି?
ତେଲ ଖାଇବୁ।
ଚାଲ ଖାଇବା।
କାହିଁକି ହଉଛୁ?
କେଡ଼େ ବଡ଼ ରଡ଼ି ଛାଡୁଛି ସେ।
ଖାଇନି।
ଯୋଉ ଉପର ଲୋକ ସବୁ ଥିବେ, ପଳେଇ ଆସିବ, କହିବେ ତଳେ ବୋଧେ କିଏ ମାଡ଼ଗୋଳ ହେଲେ ନା କଣ, ଏତେ ଜୋରେ ସାଉଣ୍ଡ କଣ ହେଲା?
ଦେଖୁନ।
ସାବିର କେତେ ଚୁଟି।
ଏଇ ସବୁ ରାକ୍ଷସ।
ସେ ଚୁଟି ଟିକେ ଅଛି ସେ କେତିକି ବୋଲି ସେ ଯାହା ହଉ।
ତୁ ତୁ ସୁନ୍ଦରୀ ଅଛି ବୋଲି କେମିତି କହୁଛୁ? ମୋର ଚୁଟି ଅଛି ବୋଲି ମୁଁ କହିବି ନା।
ହେଇଲୋ ମୋର କେତେ ଚୁଟି, ହେଇଲୋ ମୋର କେତେ ଚୁଟି, ହେଇ ହେଇ ଆଇଲା, ହେଇ ହେଇ ଆଇଲା।
କେତେ
ସାବି ଚୁଟି, ଲମ୍ବା ଚୁଟି।
ଆଇଲୋ।
ଆଦିବାସୀ ଅଏଲ ଲଗେଇ ସାବି କରିଦେଲାଣି। ପୁରା ହୁଁ, ପୁରା ଆଣ୍ଠୁ ପର୍ଯ୍ୟନ୍ତ ଚୁଟି ନା ବୋପା।
ଲମ୍ବା ଚୁଟି। ଲମ୍ବା ଚୁଟି।
ସାବି ଆଗ କାଟି ଦେଇଛି। ଏ ସାବି ଯାହା ହଉଛି।
ସାବି କଣ ହଉଛି?
ସାବି ଯାହା ହଉଛି।
ସାବି କଣ ହଉଛି?
ଏ ରୂପ, ଏ ରଙ୍ଗ ତୁ କୋଉଠୁ ଆଣିଛୁ ନା ପାଇଛୁ ନା କଣ ବା?
ପାଇଛୁ।
ପାଇଛୁ, ତାପରେ ହେଇଛି ହେଇଛି।
ହେଇଛି।
ହେଇଛି ଆଉ ଟିକେ ଖାଲି ମେକଅପ୍ ର ଅଭାବ ରହୁଛି ଆଉ ଲିପଷ୍ଟିକ ଟିକେ ରହୁଛି, ବିନ୍ଦିଟା ଟିକେ ବାକି ଅଛି।
ମୋ ବଡ ବିନ୍ଦି, ମୋ ବଡ ବିନ୍ଦି, ମୋ ବଡ ବିନ୍ଦି ନାହିଁ, ସେଥିପାଇଁ ଏମିତି ଦେଖାଯାଉଛି ମୋ ମଥା ଖାଲି।
ବାପରେ।
ମୁଁ କ'ଣ ସୁନ୍ଦରୀ ନୁହଁ?
କମେଣ୍ଟରେ କହିବ, ମୁଁ କ'ଣ ସୁନ୍ଦରୀ ନୁହଁ?
ନାଇଁ, ତମେ ସୁନ୍ଦରୀ, କିଏ ମନା କରୁନାହାନ୍ତି।
ମୁଁ ସୁନ୍ଦରୀ, ମୋ ବଂଶ ସୁନ୍ଦରୀ, ମୋ ଖାନଦାନ ସୁନ୍ଦରୀ, ମୋ ସାହି ପଡ଼ିଶା ସୁନ୍ଦରୀ, ମୋ ସାହି ଲୋକ ସୁନ୍ଦରୀ, ଆମ ଘର ଦ୍ୱାର ସୁନ୍ଦରୀ, ସବୁ ସୁନ୍ଦରୀ। ମୋ ପାଖରେ ଯିଏ ରହୁଛି ସିଏ ବି ସୁନ୍ଦରୀ।
ସମସ୍ତେ ସିଏ ବି ସୁନ୍ଦରୀ, ସମସ୍ତେ ସୁନ୍ଦରୀ ହେଲା।
ମୁଁ ଯୋଉଠି କାମ ବି କରୁଛି
କେବଳ ସାବି ହଉଛି ବାନ୍ଦେରୀ, ଆଉ ବାକି ସବୁ ସୁନ୍ଦରୀ। ସାବି କେବଳ ବାନ୍ଦେରୀ, ଆଉ ସବୁ ବାକି ସବୁ ସୁନ୍ଦରୀ।
ମୁଁ ଯଦି ବାନ୍ଦିରି ତାହେଲେ କମେଣ୍ଟରେ କହିବ ହେଲା।
ହଁ, ସାବି ହଉଛି ଓରିଜିନାଲ ବାନ୍ଦେରୀ, ଆଉ ସବୁ ସୁନ୍ଦରୀ।
ସୁନ୍ଦରୀ କି ବାନ୍ଦିରି? ହଉ, ଆଜିଠୁ ଆମେ ସୁନ୍ଦରୀ ମାନଙ୍କ ସାଙ୍ଗରେ ନୋ ଏଣ୍ଟ୍ରି।
ସାଇଡ ସାଇଡ, ସାଡୁ ସାଡୁ ସାଡୁ। ଏ ତ ଚୁଟି ବାଜିଲା, ଚୁଟି ବାଜିଲା, ସାଡୁ ସାଡୁ। ତ ଚୁଟି କର, ଚୁଟି ଯେମିତି ନ ବାଜିବ ଟୋଟାଲ। ଟୋଟାଲ ଯେମିତି କୋଉଠି ଯେମିତି କିଛି ବାଜିବନି।
ଆଜିଠୁ ପୁରା ଡିଷ୍ଟାନ୍ସରେ ରହିବି ସୁନ୍ଦରୀ ମାନଙ୍କ ଠାରୁ।
ହଁ, ମୁଁ ରୋଷେଇ କଲେ ସାବି ନଟ ଖାଇନି।
ଖାଇ ଖାଇ ଖାଇ, କିନ୍ତୁ ପାଖରେ ନାହିଁ ଖାଇ।
ନାଇଁ, ବସିନି ନା।
ବସି।
ଖାଇନି, ଖାଇବାରେ ସାବି ସେତେବେଳେ ଗୋଟା କହିଯିବ, ଖାଇସାରିଲେ ନଟ ବସିନି ନା।
ନଟ ବସି।
ଷ୍ଟେପ ଚେଞ୍ଜ। କୋଉ ଗୀତରେ? ଏ ତ ବୋଲି ନାଚୁଛ ଆଉ, ତମେ ତ ଅଲରାଉଣ୍ଡର ଆଉ।
ନାଇଁ ବା, ନାଇଁ, ଆଉ କିଛି ଆସୁନି ଗୀତ। କଣ ଅଛି?
ବର୍ଷା ହେଲାଣି।
ଏତେ ଜୋରେ ବର୍ଷା।
ବର୍ଷା ଲଘୁଚାପ ହେଇଛି ଆଉ।
ହେଇଛି।
ଝିପି ଝିପି ବର୍ଷା ପକେଇଲାଣି। ହୁଁ।
ବାହାରେ ଗୋଟେ ଭିଡ଼ କରିବା। ଲା ଲା ଲା।
ସେ ସାବି ଆଜି ନୂଆ ଡ୍ରେସ୍ ଗୋଟା ପିନ୍ଧିଛି, ସିଏ ଆକାଶରେ ଉଡୁଛି।
ଏମିତି କହିବୁନି ହେଲା।
ଏମିତି ହିଁ କହିବି ହେଲା।
ପଳେଇବି ନହେଲେ ଟଲିରେ।
ପଳେଇବି ନହେଲେ ଟଲିରେ।
ଟଲିରେ ପଳେଇବି।
ସେ ଭଲ, ସେ ଟଲି ମୁଁ ଖୋଲୁଛି।
ଖୋଲେ।
ଏ ବର୍ଷା ହେଲାଣି।
ଯାଉଛି।
ଟଲି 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 ବାଲା ନାହିଁ ଏଠି। କଣ ହେଲା?
କାଇଁ ଡାକୁଛୁ? ମୁଁ ତ ଟଲିରେ ଯାଉଥିଲି।
ଟଲି ବାଲା ମେନ୍ ପଳେଇଲାଇ, ନହେଲେ।
ମୁଁ ବା ତାକୁ ଡାକି ଡାକି ଯାଉଥିଲି।
ସେ ଏଇଠି ଥିଲା ବେଳେ ଡାକିଥାନ୍ତା ନା, ଆଉ ସେ ପଳେଇଲା ପରେ ଡାକୁଛ।
ହେ ଟଲି ବାଲା।
ଇଏ ଟଲି ବାଲା, ସେ କାଗଜ ଆମର, ସେ କାଗଜଟା ତାକୁ ହେଲେ ଦେଇ ଦେଇଥାନ୍ତ, ସେ ବସ୍ତା ଥୋଇ ଦେଇଥାନ୍ତ, ତା ସାଙ୍ଗରେ ପଳେଇଥାନ୍ତ।
ଯୋଉ ଥିଲା, ଏ ଯୋଉ ଥିଲା, ଟଲି ବାଲାକୁ ଦେଇଥିଲେ ହେଇନଥାନ୍ତା? ତୁ ମତେ କହୁଛୁ ଟଲି ବାଲା ସାଙ୍ଗରେ ପଳ।
ଡ୍ୟୁଟି ନ କର, ପଳାଅ, ବର୍ଷା ହେଲାଣି, ଝିପି ଝିପି ବର୍ଷା ପକେଇଲାଣି, ଡ୍ୟୁଟି ନ କର, କିଛି ଆବଶ୍ୟକ ନାହିଁ।
ଝିପି ଝିପି ବରଷାରେ।
ତାପରେ
ଖାଲି।
ଭିଜୁଛି ଲୋ କାଇଁ କରି ଖାଲିଟାରେ? ମୁଁ ତ ଭିଜିବିନି, ମତେ ଥଣ୍ଡା ଭାଇ, ମୋ ଦାନ୍ତ ବିନ୍ଧା ହଉଛି ଥଣ୍ଡାକୁ, ତେମେ ଭିଜ ଆଉ।
ଗୋଟେ ରିଲ୍ସ କର ମୋର ବାହାର ଆଣିକିରି ଗୋଟେ ରିଲ୍ସ।
ରିଲ୍ସ କି ରିଲ୍ସ? ବର୍ଷା ପୁରା ଜୋରସୋରରେ ଆସିଲାଣି ପୁରା, ଦେଖିଲ କେମିତି ଅନ୍ଧାର କରିଦେଲାଣି, ସେ ନାଦିବ ପକେଇ ଝିପି ଝିପି ପକେଇଲାଣି।
12ଟା 2ଟା ବାଜିଲାଣି, ଚାହା ପିଆ ହଉଛି ଗଜପତିଆ ମ୍ୟାଡାମ।
ଦାନ୍ତ ବିନ୍ଧା ହଉଛି, ନିଜେ ତ ନିଜେ କରିକିରି ଦଉଛ, ପୁଣି କହୁଛ।
ପ୍ରଶଂସା ଟିକେ କରିବା କଥା ନାଇଁ? ଦାନ୍ତ ବିନ୍ଧା ହଉଛି, ଚାହା ଫା ଟିକେ କରିକି ଦଉଛି, ଆରେ ଗୁଏ ମାରିବ।
ମ୍ୟାଡ଼ାମ, ରୋଷେଇ କରିଦିଅ। ଟିକେ ରୋଷେଇ କରିଦିଅ।
ମୁଁ ରୋଷେଇ କରିବି? ତୁ ମତେ କହିଲୁ ରୋଷେଇ କରିବାକୁ? ଆଁ, ଇଏ ଅନେଇଲୁ।
ଅନେଇଛି।
ମୁଁ ହାଣ୍ଡି କଢେଇ ପର୍ଯ୍ୟନ୍ତ ଧରିନି, ତୁ ମତେ ରୋଷେଇ କରିବାକୁ କହୁଛୁ? ସଫାସଫି କରିଦେ।
ମୁଁ ଯାଉଛି ଝାଡୁ ଝାଡୁ କରୁଛି, ତୁ ରୋଷେଇ କରୁଛୁ ହେଲା। ଝାଡୁ ଦଉଛି।
ହଉ, ଆଉ ଓଇସା କରିବନି ଆଉ କଣ?
ଦେଖିଲୁ ନା?
ଏବେ କରୁନା, ଏବେ ରୋଷେଇ କର, ଖାଇବା।
ଦେଖୁନୁ।
ଆଉ ଟିକେ ମସଲା ଟିକେ କରିଦିଅ, ମୁଁ ପଛେ କରୁଛି।
ତୁ ଦେଖିଲୁ ନା ଦେଖିନୁ କିଛି? କଣ କରୁଛୁ ସେତେବେଳୁ ହେଲା?
ତମରି ବୁଦ୍ଧିରେ ପଡି ହାଣ୍ଡି ପାଣି କାଁ ମତେ କହିଲ ପାଣି ଦବା ପାଇଁ?
ମାନେ କଣ କେଜାଇ ପାଣି ଦେଇ ଦେଇଛୁ? ମାନେ ମୋର ବୁଦ୍ଧିରେ କଣ?
ମାନେ ମୁଁ ତ ପାଣି ଆଣି ଦେଇଥିଲି, ତେମେ ମତେ କହିଲ ଆଉ ପାଣି ଦେ। ଇଏ କେଇ ଘଣ୍ଟା ସିଝିବ କହିଲ, ଯେତେ ପାଣି ତମେ ଦେଇଛ ଯେତିକି?
ହଁ, ତୁ ଜାଳ ଦଉନୁ।
ଜାଳ ଯା, ଜଙ୍ଗଲକୁ ଯା, ଜାଳ ଆଣି।
ହଁ, ଜାଳ ଦେ, ଜାଳ।
ଜାଳ ଦଉ।
ସିଝିବନି କିଛି, ପୋଇ ଫୋଇ ସିଝିବନି।
ହାଣ୍ଡିଏ ପାଣି ଦେଇଛି, ପୋଇରୁ ପାଣି ବାହାରିବ, ପୋଇ ପତ୍ର ପଡିବ। ହାଣ୍ଡିଏ ପାଣି ଦେଇଛ କଣ ପାଇଁ?
ଏ ମୋ ଉପରେ ରାଗୁଛୁ, ମୁଁ ଆଜି ଖାଇବିନି।
ମୁଁ ଦେବିନି।
ଆଜି ତୋର ମୋର ବ୍ରେକଅପ୍ ହେଲା। ଦେଖୁନୁ ସେ କେମିତି ଠିଆ ହେଇଛି ପିଠି ବାତି ଧରି, ପିଠା ବାତିଟା କାଇଁ ଅନେଇ ଟିକେ, କାଇଁ ଟିକେ, କାଇଁ ଟିକେ ଦେଖଉନୁ ବା।
ଇଚ୍ଛା କଣ ହଉଛି ଜାଣିଛ?
କଣ ହଉଛି?
ମାଟି ଦିଅନ୍ତୁ।
ଏଇ ଅନେଇଲୁ, ଆଜି ଖାଇବିନି, ତୋର ମୋର ବ୍ରେକଅପ୍ ହେଲା। ସେ ଦରକାର।
ଶୀଘ୍ର ହେଲେ ମୁଁ ଖାଇକିରି ମେଡିସିନ ଟା ଖାଇବି, ମା କରିପାରୁନି।
ତ ମୁଁ କଣ କରିବି କହିଲୁ? ମତେ କଣ କହୁଛୁ?
କାଇଁ କହିଲ ହାଣ୍ଡି ପାଣି ଦବା ପାଇଁ?
ରୋଷେଇ।
ମୁଁ ତମକୁ ପଚାରୁଛି, ଏତିକି ପାଣି ହବ? ଆଉ ପାଣି ଦେ। ଇଏ ମତେ ଲାଗୁନି ଏ ଜନ୍ମରେ ଇଏ ପାଣି ମରିବ ବୋଲି। ତା ବୁଦ୍ଧିରେ ସତରେ ଏ କଣ ନା ରୋଷେଇ କଣ, ଇଏ କଣ ରୋଷେଇରେ କଣ କରୁଛି? ଆଳୁ ଭରତା।
ତୁ କାଇଁ ମୋର ଖାଇବା ଦେଖୁଛୁ? କଣ ଦେଖୁନ ମୋର କଣ?
ମୁଁ ଦେଖୁଛି କି ମାନେ ପ୍ରକୃତରେ ଏ ଲୋକଟା ରୋଷେଇ କରେ ନା କରେନି। ଆଜି କଣ ଖଟା କରିବା?
ଏଇ କ୍ଷୀର କିଣିବା ବେଳେ ସାବଧାନ ରୁହନ୍ତୁ। କଣ ନ୍ୟୁଜ ଆସିଛି? କ୍ଷୀର ପ୍ୟାକେଟ।
ମୁଁ ତମକୁ ଡାକିଲି, ଆସ ଆସ, ବର୍ଷା ହେଲା।
ଆରେ ମୋର ଅଛି ତ, କିଡନୀ ଅଛି ତ।
କଣ ହାର୍ଟ ଫେଲ ହେଇଗଲା? ମାନେ ମୁଁ ତମକୁ ଡାକିଲି, ଆସ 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 ଆସ, ବର୍ଷା ହେଲା। ତମକୁ କହିଛି ନା, ତମକୁ କହିଛି ନା ବର୍ଷା ହେଲା ବୋଲି କହିଛି, ବର୍ଷା ହେଲା। ଖାଲି ଡାକିଛି କି ଅସ୍ତବ୍ୟସ୍ତ ହେଇ ଖାଲି ଡାକିଛି?
ବର୍ଷା ହେଲା? First କଣ ଡାକିଲ?
କହିଲି ତମକୁ ବର୍ଷା ହେଲା।
ଫାଷ୍ଟ
ମୁଁ କହିଲି ସାବି ସାବି ଆସ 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 ଆସ, ବର୍ଷା ହେଲା।
ତ ଏଇଟା ଖାଲି ଡାକିଛି ନା ସାବି ବୋଲି ଫାଷ୍ଟ ବର୍ଷା ହେଲା ବୋଲି କହିକି ଡାକିଛି? କୁହ। କଣ ଡାକିଛି?
ଏଇ
ସାବି ଆସେ, ସାବି ଆସେ। କଣ କଣ ଏ ଅନେଇଲୁ, ହାଣିବି ହାଣିବି ତୋତେ।
ଏ ସାବି ଏ ଗଲ, ମତେ ଯଦି ସତରେ ଏତେ ଭଲ ପାଅ, କହିଲେ ସେ ବର୍ଷା ଟିକେ ଭିଜି ଦେଇ ଆସିବୁ। ଚାଲ ଆ ଆ ଆ, ଦି ଜଣ ଭିଜିଆ ଆ ଆ ଆ, ତ ଭଲ ପାଇବା ମୁଁ ଏଇଠି ଦେଖିବି। ଆ ଆ ଆ, ଏଇ ବର୍ଷାରେ ଟିକେ ଓଦା ହେଇଯା, ମୁଁ ଛାଡ଼ିଦେବି।
ଏ ଅନେଇଲୁ।
ବର୍ଷା ବେଶୀ ଜୋର ବି ହଉନି, ସ୍ଲୋ ସ୍ଲୋ ହଉଛି। ଯା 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 ଯା।
ବର୍ଷା ଏ ଛାତି କଣ କହୁଛୁ? କଣ କଣ କଣ?
କଣ କଣ? ଯା ଯା।
ହେଲା ହେଲା, ହେତିକି।
ସେଠି କୋଉଠି ଓଦା ହେଇନା ବା।
ଇଏ ହେଲା।
କୋଉଠି ଠୋପାଇ ପଡିଛି ବର୍ଷା, ମତେ କହିଲ।
ଆଜି ଟିକେ ବୁଲି ଯିବା ବୋଲି କହିଥିଲି ଟିକେ ମାର୍କେଟ।
ମାର୍କେଟ ଯିବା, ବର୍ଷା ଛାଡିବନି କଣ? ବର୍ଷା ଏ ଲଘୁଚାପ ବର୍ଷା ହବ, ଛାଡିଯିବ। କଲରା ହେଇଛି।
ଚୋରି କରିବି।
ଆଜି କିଛି ଜମା ହେଇଛି କଲରା ଦିଟା ଏ ବଡ ବଡ ହେଇଗଲାଣି ନା?
ଏ ତିନିଟା ହେଇଛି ନା?
ତିନିଟା ହେଇଛି ବା। ନାଇଁ, ଭାଜି ଦବା, ମୁଁ ଆଉ ଭାଜି ନଅଟା ପାରିନି। ସେଇ ସନ୍ତୁଳାରେ ହାଣ୍ଡିଏ ପାଣି ଦେଇକି କେବେ ସିଝିକି हम ଖାଇଙ୍ଗି।
ଚାଲ ଦେଖିବା, ଚାଲ।
ସାବି ଚାଲିନି।
ଆସି।
ହୁଁ, ସନ୍ତୁଳା ଦେଖିନି।
ମୁଁ ଆଜି ସେଇଥିପାଇଁ ଆଗେ, ଆଜି ନୁହଁ, ଆଗେ ଲୁଣ ପକେଇ ଦେଇଛି, ଜାଣିଛ? ସେଦିନ ଯୋଉ ଅଲଣା ହେଇଥିଲା, ମନ ନଥିଲା ବୋଲି।
ଟିକେ ସିଝିବନି, ଆଳୁ ସିଝିବନି, ପୋଇ ଗୁଡ଼ା ସିଝିବନି, କିଛି ସିଝିବନି, ଖାଲି ସେମିତି ଖାଲି କଞ୍ଚା କଞ୍ଚା ଗିଳି ଦଉଛି ସବୁବେଳେ।
ହଁ, କଞ୍ଚା ଯାକ କିଏ କଞ୍ଚା ଯାକ ଗିଳି ଦଉଛି?
ସାରୁ ପକେଇଥିଲି।
ହଁ, ସାରୁ ପୁରା ମୁଁ ପତଳା ପତଳା କାଟିଛି।
ହେଇଯିବ କଣ?
ସେ ସବୁ ସିଝି ଯାଉ, ତାପରେ ଦାବି ଦାବି ଦବ ଆଉ।
ନା, ଦାବା ଦାବି କିଛି ନାହିଁ। ଚାଟୁଛୁ ପକେଇ ହାଣ୍ଡି ଡିକ୍ସି ଭଳିଆ। ସାରୁ ମୁଁ ପକେଇନି।
କଣ ବା ତମ ମତେ କହୁଥିଲ କଣ ପୋଇ ସନ୍ତୁଳା କଣ କରିବୁ, ପୁଣି ଥାଳି କଣ ଚାଟୁଛ?
ଅଛି, ଚାଟିବାର ଅଲଗା ପ୍ରକାର ଅଛି।
କଣ ଅଲଗା ପ୍ରକାର ଅଛି? ଏ ସେ ଥାଳିକି ଏକାଥରେ ମୁହଁରେ ନଗେଇ ଚାଟି ଦଉନା। ହଁ, ସେମିତି ଚାଟ। ହଁ, ବାପରେ ବାପ, କଣ ଏତେ ଟେଷ୍ଟି ହେଇଥିଲା? ରୋଷେଇ କରିଛି କିଏ?
ମୁଁ।
ତେମେ କେତେବେଳେ କଲ?
ମୁଁ କଲି।
ନା।
ମୁଁ କରିଛି, ସେଥିପାଇଁ ଏତେ ଟେଷ୍ଟ।
ଆଉ ଥାଳି ତ ମୁଁ ତ କହିଲି ମୁହଁ ନଗେଇ ଚାଟି ଦେଇଥାନ୍ତ।
ମୁହଁ ନଗେଇ ମୋ ନାକ ଫାକ ସବୁ ଲାଗିଯିବ କଣ?
ତାପରେ ପୁଣି ମେକଅପ୍ ହେଇଥାନ୍ତା।
ଦରକାର ନାହିଁ। ଆଜି କିଛି ଖିଆ ହେଲାନି। ଆଜି ଜୋରଦାର କରି ଚୋଟେ ରାଇ ତରକାରୀ, କ'ଣ କ'ଣ ରାଇ ସେଟା, ହଁ, ପୋଇ ଆଉ ଆଳୁ, ସାରୁ, ଇଏ ହେଉଛି ସୋରିଷ ବଟା ଦେଇକି ରାଇ ହେଇଥିଲା, ବଢ଼ିଆ ଟେଷ୍ଟ ବି ହେଇଥିଲା।
ଛଚିନ୍ଦ୍ରା।
ନାଦିକି ଶୋଇଲୁ, ବର୍ଷା ପାଗ ଆସିଲାଣି, ଶୋଇଲୁ।